ଯାହା ଉପରେ ପ୍ରବଳ ବର୍ଷୁଥିଲେ, ଜିତିବା ପରେ ଆଗ ତାଙ୍କୁ କୋଳେଇଲେ। ମୁଖ୍ୟମନ୍ତ୍ରୀ ବିଜୟ ଷ୍ଟାଲିନଙ୍କୁ ଭେଟିଲେ, ଡିଏମ୍କେ ମୁଖ୍ୟଙ୍କୁ ଆଲିଙ୍ଗନ କଲେ। ହଁ ଦର୍ଶକ ବନ୍ଧୁ, ରାଜନୀତି ଏକ ଏମିତି ନାଟକ ଯାହାର କାହାଣୀ ଅନେକ ସମୟରେ ସାଧାରଣ ଲୋକଙ୍କ ପକ୍ଷରେ ବୁଝିବା କାଠିକର ପାଠ ହୋଇଯାଏ। ନିର୍ବାଚନ ପ୍ରଚାର ବେଳେ ପରସ୍ପର ଉପରେ ପ୍ରବଳ ବର୍ଷୁଥିବା ଏବଂ ପରସ୍ପରକୁ ନିନ୍ଦାରେ ପୋତି ପକାଉଥିବା ନେତା ଯେତେବେଳେ ହଠାତ୍ ପୁଣି ଏକାଠି ହୋଇଯାଆନ୍ତି, ସେତେବେଳେ ଉଭୟ ଦଳ ତଥା ନେତାଙ୍କ ସମର୍ଥକମାନେ ବୋକା ବନିଯାଆନ୍ତି। ତେବେ ଅନ୍ୟ ନେତାଙ୍କ କଥା ଛାଡ଼ନ୍ତୁ, ଇଏ ପୁଣି ହେଉଛନ୍ତି ସୁପରଷ୍ଟାର ବା ସୁପର ଅଭିନେତାରୁ ନେତା ବନିଥିବା ଥାଲାପତି ବିଜୟ। ସେ ପୁଣି ଅଭିନୟ କେମିତି ବା ଛାଡ଼ିଦେବେ? ନିର୍ବାଚନୀ ସଭାରେ ଭାଷଣ ଦେଲାବେଳେ ଯେଉଁ ଷ୍ଟାଲିନଙ୍କୁ ପ୍ରବଳ ବିରୋଧ କରିବା ସହ କଟୁ ସମାଲୋଚନା କରୁଥିଲେ ଏବଂ ତାଙ୍କୁ ଶାସନ ଗାଦିରୁ ବିତାଡ଼ିତ ବି କଲେ, ଶେଷରେ ମୁଖ୍ୟମନ୍ତ୍ରୀ ହୋଇଗଲା ପରେ ଆଗ ଯାଇ ତାଙ୍କୁ ହିଁ କୋଳେଇ ନେଲେ। ତାମିଲନାଡୁରେ ନୂଆ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ବିଜୟ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କୁ ଭେଟିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି କି ଆଲବରପେଟ ସ୍ଥିତ ବାସଭବନରେ ପହଞ୍ଚିବା ପରେ ଷ୍ଟାଲିନ ବିଜୟଙ୍କୁ ପାଛୋଟି ନେଇଥିଲେ। ଆଉ ଏହାପରେ ବେଶ କିଛି ସମୟ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହ ଆଲୋଚନା କରିଥିଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ଦୁଇ ନେତାଙ୍କ ମଧ୍ୟରେ ଏହି ବୈଠକ ହୋଇଛି। ତେବେ ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ ପ୍ରଥମ ଥର ନିର୍ବାଚନ ଲଢ଼ି 108 ଆସନରେ ବିଜୟୀ ହୋଇଥିଲା ଏବଂ ସେ ରବିବାର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ବିଜୟ ନିଜ କାର୍ଯ୍ୟକାଳର ପ୍ରଥମ ଦିନରେ ସର୍ବପ୍ରଥମେ ଷ୍ଟାଲିନଙ୍କ ଘରକୁ ଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏହା ପୂର୍ବରୁ ବିଜୟ ରବିବାର ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ଭାଷଣରେ ସେ ତାଙ୍କ ବିଜୟକୁ ଧର୍ମନିରପେକ୍ଷ ସାମାଜିକ ନ୍ୟାୟର ଏକ ନୂତନ ଯୁଗର ଆରମ୍ଭ ବୋଲି କହିଥିଲେ। ପୂର୍ବତନ ଡିଏମ୍କେର ସରକାର ରାଜ୍ୟର ଆର୍ଥିକ ସ୍ଥିତିକୁ ଦୁର୍ଭାଗ୍ୟଜନକ ଅବସ୍ଥାରେ ଛାଡ଼ିଥିବା ଅଭିଯୋଗ କରିଥିଲେ ବିଜୟ। ସେ କହିଥିଲେ ଯେ ତାଙ୍କ ସରକାର ଖୁବ୍ ଶୀଘ୍ର ରାଜ୍ୟର ଆର୍ଥିକ ସ୍ଥିତି ଉପରେ ଏକ ଶ୍ୱେତପତ୍ର ପ୍ରକାଶ କରିବେ। ବିଜୟ ଦାବି କରିଥିଲେ ଯେ ତାମିଲନାଡୁ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ଋଣରେ ବୁଡ଼ି ରହିଛି। ଆଉ ବିଜୟଙ୍କ ଏଭଳି ଭାଷଣ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏମ୍କେ ଷ୍ଟାଲିନ। ଷ୍ଟାଲିନ କହିଥିଲେ ଯେ ନୂଆ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ବୁଝିପାରିବେ ଯେ ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ପ୍ରକୃତ ପ୍ରଶାସନିକ ଚ୍ୟାଲେଞ୍ଜ କ'ଣ। ଆଉ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ପରେ ଉଭୟ ନେତା ପରସ୍ପରକୁ ସାକ୍ଷାତ କରି କଥାବାର୍ତ୍ତା ହୋଇଥିବାର ଦେଖିବାକୁ ମିଳିଛି। Bureau report, Argus digital.